ମଦ ନିଶା ନା ମୁଣ୍ଡ ଦୋଷ? ମାତାଲ ଅଭିନେତାଙ୍କ ନାରକୀୟ କାଣ୍ଡ, ସିଧା ଉଠାଇ ନେଲା ପୋଲିସ। ପୋଲିସ ଉଠାଇ ନେଲା ଅଭିନେତାଙ୍କୁ। ପୋଲିସକୁ ଦେଖି ଖସିଗଲା ଅଭିନେତାଙ୍କ ମଦ ନିଶା। ପୋଲିସ ଉଠାଇ ନେଉଥିବା ଅଭିନେତାକୁ ଏମିତି ଅବସ୍ଥାରେ ଦେଖି ଲୋକେ ହସୁଥିଲେ। ମଦ ନିଶା ନା ମୁଣ୍ଡ ଦୋଷ? ଅଭିନେତାର ଏପରି କାଣ୍ଡ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଯେଉଁ ଚେହେରାକୁ ଲୋକେ ଟିଭି ପରଦାରେ ଦେଖି ପ୍ରଶଂସା କରନ୍ତି, ଯାହାକୁ ଲୋକେ ଅନୁସରଣ କରନ୍ତି, ଯାହାଙ୍କ ପରି ହେବାକୁ ଲୋକେ ଚେଷ୍ଟା କରନ୍ତି, ସେହି ଚେହେରା ମଦ ନିଶାରେ ମାତାଲ ହୋଇ କରୁଛନ୍ତି ଏପରି କାଣ୍ଡ, ଯାହା ଦେଖିବା ପରେ ଲୋକେ ଦେଉଛନ୍ତି ମୁଣ୍ଡରେ ହାତ। ପ୍ରଶଂସକ ମଧ୍ୟ ଏପରି କାଣ୍ଡ ଦେଖିକି ଛି ଛାକର କରୁଛନ୍ତି। କିଛି ଦିନ ତଳେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ବ୍ଲକବାଷ୍ଟର ଫିଲ୍ମ ଜେଲରରେ ଦମଦାର ଅଭିନୟ କରି ବେଶ୍ ଚର୍ଚ୍ଚା ସାଉଁଟିଥିଲେ ମଲାୟାଲମ ଫିଲ୍ମର ଅଭିନେତା ବିନାୟକନ। ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତି ନେଇଥିଲେ ବିନାୟକନ। ପରଦାରେ ଅଭିନୟ କରି ସମସ୍ତଙ୍କ ପ୍ରଶଂସା ସାଉଁଟିଥିବା ଏହି ଅଭିନେତା ଏବେ କିନ୍ତୁ ଅସଲ ଜୀବନରେ ଅଡୁଆରେ ଫସିଛନ୍ତି। ମଦ ନିଶାରେ ମାତାଲ ହୋଇ ସର୍ବସାଧାରଣରେ କରିଛନ୍ତି ହଙ୍ଗାମା। ବିନାୟକନ କୋଚିରୁ ହାଇଦ୍ରାବାଦ ପହଞ୍ଚିବା ପରେ ଗୋଆ ଯାଉଥିଲେ। ତେବେ ହାଇଦ୍ରାବାଦ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ଇଣ୍ଡିଗୋ କର୍ମଚାରୀଙ୍କ ସହ ଦୁର୍ବ୍ୟବହାର କରିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓରେ ବିନାୟକନ ବିମାନ ବନ୍ଦର ଚଟାଣ ଉପରେ ସାର୍ଟ ଖୋଲି ବସିଛନ୍ତି ଆଉ କର୍ମଚାରୀଙ୍କ ଉପରେ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଛି। ଏ ଘଟଣା ପରେ ବିମାନ ବନ୍ଦରରେ ଉପସ୍ଥିତ ଥିବା ସିଆଇଏସ୍ଏଫ୍ ସୁରକ୍ଷା ଦଳ ବିନାୟକଙ୍କୁ ଉଠାଇ ନେଇଥିଲେ। ଏହାପରେ ସ୍ଥାନୀୟ ବିମାନ ବନ୍ଦର ପୋଲିସକୁ ତାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗିରଫ ବେଳେ ସେ ମଦ ନିଶାରେ ଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ବିନାୟକନ ଜେଲ୍ ଯାଇ ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।